ବିଭିନ୍ନ ସ୍ଥାନରେ ଗାଡ଼ି ଦୁର୍ଘଟଣାରେ ତିନି ଗୁରୁତର, କଟକ ଏସ୍ସିବିକୁ ସ୍ଥାନାନ୍ତର। କାଙ୍କଡ଼ପାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗିରିଙ୍ଗିମାଳି ଗ୍ରାମର ଦେବେରା ହେମ୍ବ୍ରମଙ୍କ 24 ବର୍ଷୀୟ ପୁଅ ରାନ୍ଦନ ହେମ୍ବ୍ରମ ସୋମବାର ଦିବା 12 ଘଟିକା ସମୟରେ ଗରାମିଆ ଛକକୁ ବ୍ୟକ୍ତିଗତ କାର୍ଯ୍ୟରେ ଯାଉଥିବା ସମୟରେ ବୁଦୁଡ଼ି ହାଟ ପାଖ ରେଙ୍ଗାଳି ବନ୍ଧ ରାସ୍ତାରେ ବାଇକ୍ ଦୁର୍ଘଟଣାରେ ଯୁବକ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ସ୍ଥାନୀୟ ଲୋକମାନଙ୍କ ସହାୟତାରେ ତୁରନ୍ତ ଉଦ୍ଧାର କରାଯାଇ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇ ଏବେ ତାଙ୍କର ପ୍ରାଥମିକ ଚିକିତ୍ସା ଜାରି ରହିଥିବା ଦେଖିବାକୁ ମିଳିଥିବା ବେଳେ, କାଳିଆପାଣି ଥାନା ଅନ୍ତର୍ଗତ ଗିରିଙ୍ଗାମାଳି ଗ୍ରାମର ଜଳଧର ମହାନ୍ତଙ୍କ 28 ବର୍ଷୀୟ ପୁଅ ପରମେଶ୍ୱର ମହାନ୍ତ ସୋମବାର ଦିନ ବାଇକ୍ ନେଇ ବ୍ୟକ୍ତିଗତ କାର୍ଯ୍ୟରେ ଗ୍ରାମ ପାଖ ଛକକୁ ଯାଉଥିବା ସମୟରେ ଗରାମିଆ ପାଖ ରେଙ୍ଗାଲି ବନ୍ଧ ରାସ୍ତାରେ ବାଇକ୍ ଦୁର୍ଘଟଣାରେ ଜଳଧର ମହାନ୍ତଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗି ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ପ୍ରଥମେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା କରାଯିବା ପରେ ତାଙ୍କର ଅଧିକ ଚିକିତ୍ସା ନିମନ୍ତେ 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଥିବା ଦେଖିବାକୁ ମିଳିଛି। ସେହିପରି ସୁକିନ୍ଦାଗଡ଼ ମୁଖୀ ସାହି ବାସିନ୍ଦା ଭଗବାନ ମୁଖୀ ବ୍ୟକ୍ତିଗତ କାର୍ଯ୍ୟ ସାରି ସାଇକେଲ ଯୋଗେ ସୋମବାର ଦିବା 3 ଘଟିକା ସମୟରେ ନିଜ ବାସଗୃହକୁ ଫେରୁଥିବା ସମୟରେ ସୁକିନ୍ଦା ଥାନା ଅନ୍ତର୍ଗତ ସୁକିନ୍ଦା ମୁଖ୍ୟ ରାଜପଥରେ ଏକ ଅଜଣା ଗାଡ଼ି ତାଙ୍କୁ ପଛପଟୁ ଦୁର୍ଘଟଣା ଘଟାଇ ଘଟଣାସ୍ଥଳରୁ ଖସି ପଳାଉଥିବା ବେଳେ ଭଗବାନ ମୁଖୀଙ୍କୁ ସ୍ଥାନୀୟ ଲୋକମାନଙ୍କ ସହାୟତାରେ ତୁରନ୍ତ ଉଦ୍ଧାର କରାଯାଇ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା କରାଯାଇଥିବା ଦେଖିବାକୁ ମିଳିଛି। ସୁକିନ୍ଦାରୁ ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।